ଚତୁର୍ଥ ବା ଶେଷ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଜାରି ରହିଛି। ଦଶରଥପୁର ବ୍ଲକର 35 ଗୋଟି ପଞ୍ଚାୟତରେ ଖୁବ୍ ଜୋରସୋରରେ ଚାଲିଥିଲା ମତଦାନ। ଅପରାହ୍ନ 2ଟା ସୁଦ୍ଧା ପ୍ରାୟ 60%ରୁ ଉର୍ଦ୍ଧ୍ୱ ମତଦାନ ହେବା ଖବର ସାମ୍ନାକୁ ଆସିଛି। ଏହି ମତଦାନ ପ୍ରକ୍ରିୟାରେ ଶାସକ ଓ ବିରୋଧୀ ଦଳର ନେତାମାନେ ଭାଗ ନେଇ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥିନୀ ବବିତା ମଲ୍ଲିକ ନାରୀ ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ମତଦାନ କରିଥିବା ବେଳେ ଯାଜପୁର ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ରାୟ ସୁସୁଆ ନୋଡାଲ ବିଦ୍ୟାଳୟରେ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ।
ଗଣତନ୍ତ୍ରର ମହାପର୍ବ ନିର୍ବାଚନ ପର୍ବ। ଆଜି ମୁଁ ମୋର ମତଦାନ ସାବ୍ୟସ୍ତ କଲି। ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରନ୍ତୁ, ଠିକ୍ ପ୍ରାର୍ଥୀକି ଦିଅନ୍ତୁ। ଯେତେବେଳେ ବିଞ୍ଝାରପୁରର ଉନ୍ନତି ପାଇଁ ଆମେ ଠିକ୍ ପ୍ରାର୍ଥୀକୁ ଭୋଟ ଦେଇ ତାକୁ ଜିତେଇବା।
ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷର ଇଏ ହେଉଛି ନିର୍ବାଚନ ହେଉଛି ଗୋଟେ ମହାନ ପର୍ବ ଏବଂ ଏଥିରେ ଆମେ ଆମର ମନୋନୀତ ସରକାର, ଆମର ମନୋନୀତ ପ୍ରତିନିଧି ବାଛିବାର ସୁଯୋଗ ପାଇଥାଉ 5 ବର୍ଷରେ ଥରେ। ଇଏ ଗୋଟେ ମହାର୍ଘ ଅବସର। ଆଜି ଏ ଅବସରରେ ଲୋକମାନେ ଏତେ ଖରା ଗରମ ଭିତରେ ବି ଲମ୍ବା ଲାଇନ୍ କରିକି ଆସିକି ନିଜ ମତ ଅଧିକାର।
ସେହିପରି ବିଜେଡି ବିଧାୟକ ପ୍ରାର୍ଥିନୀ ସୁଜାତା ସାହୁ ସିଦ୍ଧେଶ୍ୱର ପ୍ରାଥମିକ ବିଦ୍ୟାଳୟରେ ଭୋଟ ଦେଇଥିବା ବେଳେ ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର ଦଶରଥପୁର ଉଚ୍ଚ ବିଦ୍ୟାଳୟ କେନ୍ଦ୍ରରେ ନିଜର ମତଦାନ କରିଛନ୍ତି। ଦଶରଥପୁର ବ୍ଲକରେ ଶାନ୍ତି ଶୃଙ୍ଖଳା ନିର୍ବାଚନ ଚାଲିଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ଖବର ମିଳିଛି।
ଦେଖନ୍ତୁ, ଶୃଙ୍ଖଳିତ ଭାବେ ମତଦାନ ହେଉଛି। ଏତେ ଖରାରେ ବି ଏତେ ଇଣ୍ଟରେଷ୍ଟେଡ଼ ଲୋକମାନେ ଆସିକି ତାଙ୍କର ବ୍ୟକ୍ତିଗତ ମତ ଦେଉଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଶୃଙ୍ଖଳିତ ଭାବେ ଭୋଟ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ଯାଜପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।